ପାରାଦୀପ ମୁହାଣ ନିକଟରେ ମତ୍ସ୍ୟଜୀବୀଙ୍କ ବୋଟ୍ ବୁଡ଼ି ଘଟଣା। କେନ୍ଦ୍ରାପଡ଼ା ବତିଘର ନିକଟରୁ ମିଳିଛି ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ। ଗତ 2 ଦିନ ତଳେ ପାରାଦୀପ ମେରାଇନ୍ ଥାନା ଅନ୍ତର୍ଗତ ନେହେରୁ ବଙ୍ଗଳା ମୁହାଣ ନିକଟରେ ମତ୍ସ୍ୟଜୀବୀଙ୍କ ବୋଟ୍ଟି ଫେରିବା ବାଟରେ ସମୁଦ୍ର ଢେଉରେ ବୁଡ଼ି ଯାଇଥିଲା। ବୋଟ୍ରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କ ଭିତରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ଏନେଇ ପାରାଦୀପ ମେରାଇନ୍ ଥାନା ଓ କୋଷ୍ଟଗାର୍ଡଙ୍କୁ ଉଦ୍ଧାର ପାଇଁ ଅଭିଯୋଗ ହୋଇଥିଲା। ନିଖୋଜର 72 ଘଣ୍ଟା ପରେ ମତ୍ସ୍ୟଜୀବୀଙ୍କ ମୃତ ଶରୀର ବତିଘର ମୁହାଣ ନିକଟରେ ଭାସୁଥିବା ଦେଖିବାକୁ ମିଳିଛି। ପୋଲିସ ମୃତଦେହ ଜବତ କରିଛି, ତଦନ୍ତ ଚଳାଉଛି। ମୃତ ମତ୍ସ୍ୟଜୀବୀ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବାଲିଡିହା ଗାଁର ଜନାର୍ଦ୍ଦନ ବେହେରା।
ଜନାର୍ଦ୍ଦନ ବେହେରା।
ପାରାଦୀପ ମୁହାଣ ନିକଟରେ ମତ୍ସ୍ୟଜୀବୀଙ୍କ ବୋଟ୍ ବୁଡ଼ି ଘଟଣା। କେନ୍ଦ୍ରାପଡ଼ା ବତିଘର ନିକଟରୁ ମିଳିଛି ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ। ଗତ 2 ଦିନ ତଳେ ପାରାଦୀପ ମେରାଇନ୍ ଥାନା ଅନ୍ତର୍ଗତ ନେହେରୁ ବଙ୍ଗଳା ମୁହାଣ ନିକଟରେ ମତ୍ସ୍ୟଜୀବୀଙ୍କ ବୋଟ୍ଟି ଫେରିବା ବାଟରେ ସମୁଦ୍ର ଢେଉରେ ବୁଡ଼ି ଯାଇଥିଲା। ବୋଟ୍ରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କ ଭିତରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ଏନେଇ ପାରାଦୀପ ମେରାଇନ୍ ଥାନା ଓ କୋଷ୍ଟଗାର୍ଡଙ୍କୁ ଉଦ୍ଧାର ପାଇଁ ଅଭିଯୋଗ ହୋଇଥିଲା। ନିଖୋଜର 72 ଘଣ୍ଟା ପରେ ମତ୍ସ୍ୟଜୀବୀଙ୍କ ମୃତ ଶରୀର ବତିଘର ମୁହାଣ ନିକଟରେ ଭାସୁଥିବା ଦେଖିବାକୁ ମିଳିଛି। ପୋଲିସ ମୃତଦେହ ଜବତ କରିଛି, ତଦନ୍ତ ଚଳାଉଛି। ମୃତ ମତ୍ସ୍ୟଜୀବୀ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବାଲିଡିହା ଗାଁର ଜନାର୍ଦ୍ଦନ ବେହେରା।
ଜନାର୍ଦ୍ଦନ ବେହେରା।